ଏଇ ଯେଉଁ ସାମାଜିକ ସଚେତନତା ଉପରେ ବହୁ DFO ସାର୍ଙ୍କର ଉଦାହରଣ ଆସୁଛି ଓଡ଼ିଶାରେ, ସେମାନେ ଜନସଚେତନତା ସୃଷ୍ଟି କରୁଛନ୍ତି, ବୃକ୍ଷରୋପଣ, କୃଷକମାନଙ୍କର ଏମ୍ପାୱାରମେଣ୍ଟ, ମିଶନ ଶକ୍ତି ଏବଂ ଆପଣଙ୍କର ଯେଉଁ ବନ ବିଭାଗର ଗ୍ରାମୀଣ ସେବକମାନେ ଅଛନ୍ତି, ସେମାନଙ୍କୁ ନେଇ ସେମାନେ କାମ କରୁଛନ୍ତି। କ'ଣ ଆପଣ ବିଭାଗ ଆପଣଙ୍କର ଯେଉଁ ସାମାଜିକ ସଚେତନତା ସୃଷ୍ଟି କରୁଛି, ଯଥା ଅଗ୍ନି ନିବାରଣ କିମ୍ବା ବୃକ୍ଷରୋପଣ, ଏସବୁ ଉପରେ?
ଆମର ଏଇ ସଚେତନ କାର୍ଯ୍ୟକ୍ରମରେ ଆମର ବୋଧେ ଡିଭିଜନରେ 140ଟା VSS ଗଠନ କରାଯାଇଛି। ଆମର ଯେତେବେଳେ ନିଆଁକୁ ରୋକିବା ପାଇଁ ଆମେ ପ୍ରତ୍ୟେକ VSSରେ ମିଟିଂ କରିଛୁ ଏବଂ ଗୋଟେ ଡିଭିଜନ ଲେଭେଲ ମିଟିଂ ଅଛି, ସମସ୍ତ ଗାଁ ଲୋକଙ୍କୁ VSS ମାନଙ୍କୁ ନେଇକରି ଆମେ ମିଟିଂ କରିଛୁ। ଆଉ ପ୍ରତ୍ୟେକ ଫ୍ରିଞ୍ଜ ଭିଲେଜ ଏରିଆ ଯେଉଁ ଜାଗାରେ ନିଆଁ ଲାଗେ, ସେଠି ମଧ୍ୟ ଆମର କ୍ୟାମ୍ପ କରି ଆମର ଆଲର୍ଟ ଥିଲେ ଆମର ଷ୍ଟାଫ୍ ମାନେ, ଆମର ସ୍କ୍ୱାଡ଼ ପିଲାମାନେ, ଫାୟାର ସ୍କ୍ୱାଡ଼ ଏନଗେଜ୍ କରାହେଇଛି। ଆଉ ଆମେ ପ୍ରାୟ ନିଆଁକୁ ଯେମିତି ମାନେ ଅଧିକ ନ ଲଗାଇବା କିମ୍ବା ଜଙ୍ଗଲକୁ କ୍ଷତି ନ ପହଞ୍ଚିବା, ଆମେ ଷ୍ଟାଫ୍ ପାଖରୁ ସମସ୍ତ ଲୋକ ମିଶିକରି ପୋଲିସ, ଫରେଷ୍ଟ ଏବଂ NGO team ସହିତ ମିଶି ମାନେ ମିଟିଂ ହୁଏ ଏବଂ ଆମେ ବି ଗାଁ ଗାଁରେ ବୁଲି ରଥ ବୁଲେଇଥିଲୁ ଯେ ନିଆଁ ନ ଲାଗୁ। ଆମେ ସମସ୍ତଙ୍କୁ ସଚେତନ କରୁ ଯେ ସମସ୍ତେ ଗଛ ଲଗାନ୍ତୁ, ସମସ୍ତଙ୍କର କର୍ତ୍ତବ୍ୟରୁ ସମସ୍ତେ ଜଣେ ଜଣେ ଲୋକ ନିହାତି 5ଟି କରି ଗଛ ଲଗାଉ। ଆମେ ବି ଫ୍ରି ଅଫ୍ କଷ୍ଟରେ ଗଛ ବି ଯେଉଁ ନର୍ସରୀ ମାନଙ୍କରେ କରିଛୁ, ସେମାନଙ୍କୁ ଦିଆଯାଉଛି। ଆଉ ଜଙ୍ଗଲରେ ନିଆଁ ଲାଗିବା ପାଇଁ ଆମେ ତାଙ୍କର ସବୁ ପ୍ରକାର ଆମେ ପଦକ୍ଷେପ ନେଉଛୁ। ଆମ ପାଖରେ ସ୍କ୍ୱାଡ଼ ଅଛି, ତାପରେ ଆମର ବ୍ଲୋର ମେସିନ୍ ଅଛି, ଆଉ ଆମକୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଆସିଛି ଉପରୁ ଯେମିତି 0.1 କରିବା ପାଇଁ। ତଥାପି ବି ଯେହେତୁ ଏ ବର୍ଷ ଅଧିକ ପରିମାଣରେ ବର୍ଷା ନଥିଲା, ତେଣୁକରି ନିଆଁ ଅଧିକ ଟିକେ ବି ଆମ ଆୟତ୍ତ ଭିତରେ ନିଆଁ ଅଛି, ଅଧିକ ଏ ବର୍ଷ ହେଇନାହିଁ। ତଥାପି ଆମେ ନିଆଁକୁ ଜଙ୍ଗଲକୁ କେମିତି ନିଆଁ ରକ୍ଷା କରିବୁ, ଜଙ୍ଗଲକୁ କେମିତି ମାନେ ଚୋରକୁ ରକ୍ଷା କରିବୁ, ସେସବୁ କ୍ଷେତ୍ରରେ ଆମେ ସବୁ ସମୟ ଆମ ଷ୍ଟାଫ୍ ମାନେ ଗାଁ ଲୋକଙ୍କ ସହିତ ମିଶନ୍ତି VSS committee ମାଧ୍ୟମରେ ଏବଂ ମିଶିକରି ଆମେ ସେମାନଙ୍କୁ ଗୋଟେ ବାର୍ତ୍ତା ଦେଉ ଯେ ଜଙ୍ଗଲ ଯଦି ରହିବ ଆପଣମାନେ ବଞ୍ଚିବେ, ଜଙ୍ଗଲ ସୁରକ୍ଷା କଲେ ଆମେ ସୁରକ୍ଷିତ ରହିବା। ତେଣୁ ସେମାନେ ବି ପ୍ରାୟ ଆଗ ଭଳି ଆଉ ନାହିଁ। ପ୍ରାୟ ମ୍ୟାକ୍ସିମମ୍ ଲୋକ ତାଙ୍କଠୁ ମଧ୍ୟ ଫୋନ୍ କରନ୍ତି, ଆଜ୍ଞା ନିଆଁ ଲାଗିଲା। ଆମର ବି ଷ୍ଟ୍ରାଇକିଂ ଫୋର୍ସ ଥାଏ, ସବୁ ହେଡ଼କ୍ୱାର୍ଟର ଥାଏ, ରେଞ୍ଜ ହେଡ଼କ୍ୱାର୍ଟରରେ, ଡିଭିଜନ ହେଡ଼କ୍ୱାର୍ଟରରେ। ଯେତେବେଳେ ଆମେ ଖବର ପାଉ, ଆମର ସ୍କ୍ୱାଡ଼ ପିଲା ଆ ସହିତ ଆମର ଫରେଷ୍ଟ ଗାର୍ଡ଼ ଯାଇକି ସେ ଏରିଆରେ ପହଞ୍ଚନ୍ତି ଏବଂ ଆମ ସେକ୍ସନ ମାନଙ୍କରେ ବି ଆମ ସ୍କ୍ୱାଡ଼ ଷ୍ଟ୍ରାଇକିଂ ଟାଇପ୍ ଥାନ୍ତି, ଯାଇକରି ଯେତେ ଚେଷ୍ଟା କରୁ ରାତି 10ଟା 12ଟା 1 ହଉ ବି
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଦେଓଗାଁ ଫରେଷ୍ଟ ରେଞ୍ଜ ଅଫିସରେ। ଆମ ସହିତ ଆଜି ଅଛନ୍ତି ACF sir, ଆନନ୍ଦପୁର ଏନଫୋର୍ସମେଣ୍ଟ। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ କିଭଳି ଜଙ୍ଗଲ ସୁରକ୍ଷା, କାଠ ଚୋରି ରୋକିବାରେ ବନ ବିଭାଗ ଓଡ଼ିଶା ତରଫରୁ ସକ୍ଷମ ହେଉଛି। ସାର୍, କ'ଣ କହିବେ?
ପ୍ରକୃତରେ ଆମେ ବହୁତ କଷ୍ଟର ସହିତ କାଠ ଚୋରିକୁ ରୋକିପାରୁଛୁ। ଏଇଟା ଆମର ଗୋଟେ କେନ୍ଦୁଝର ୱାଇଲ୍ଡ ଲାଇଫ୍ ଡିଭିଜନ, ଏହାର ଜେଗ୍ରାଫିକାଲ ଏରିଆ ହେଲା 2010 ସ୍କୋୟାର କିଲୋମିଟର, 4ଟି ରେଞ୍ଜ ଅଛି, 12ଟି ସେକ୍ସନ୍ ଅଛି, 36ଟା ବିଟ୍ ଅଛି। ଆମର ଯେତେବେଳେ ଫିଲ୍ କରୁ କୌଣସି ଜାଗାରେ ଖବର ଆସିଲା ଯେ କାଠ ଚୋରି ହେଉଛି କିମ୍ବା କାହା ଘରେ କାଠ ଅଛି, ଆମେ ଏନଫୋର୍ସମେଣ୍ଟ ଟିମ୍ଟାକୁ ସବୁବେଳେ ଆମର ଆଲର୍ଟ ଥାଏ। ଆମର ନିକଟରେ ଆମର DF sir Abhay Kumar Dalei, ସେ ବି ଆମକୁ ମାନେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି।
ସାର୍, ଟେରିଟୋରିଆଲ ନା ୱାଇଲ୍ଡ ଲାଇଫ୍?
ନା, ଆମର ୱାଇଲ୍ଡ ଲାଇଫ୍।
ସାର୍।
ଆମର ୱାଇଲ୍ଡ ଲାଇଫ୍ରେ 4 ଗୋଟି ରେଞ୍ଜ ଅଛି। ଗୋଟେ ହେଲା ଆନନ୍ଦପୁର, ଆଉ ଗୋଟେ ହେଲା ଦେଓଗାଁ, ଆଉ ଗୋଟେ ହେଲା ବ୍ରାହ୍ମଣୀପାଳ ଆଉ ହଦଗଡ଼। ଏଇ ଚାରୋଟି ରେଞ୍ଜକୁ ନେଇ ଆମର କେନ୍ଦୁଝର ୱାଇଲ୍ଡ ଲାଇଫ୍ ଡିଭିଜନ ଗଠିତ ହେଇଛି। ଏଇଟା 1/10/2003ରେ ରିଅର୍ଗନାଇଜେସନ୍ ପରେ ଗଠିତ ହେଇଥିଲା ଆମର ୱାଇଲ୍ଡ ଲାଇଫ୍ ଡିଭିଜନ। ତେଣୁକରି ଆମର ବିଶେଷତଃ ଆମର ଦେଓଗାଁ ଆଉ ବ୍ରାହ୍ମଣୀପାଳରେ ବିଶେଷ କରି କାଠ ଚୋରି ହେଉଥିଲା। ଆମେ ଯେତେବେଳେ କାଠ ଚୋରି ସନ୍ଧାନ ନେଉ, ସମସ୍ତ ରେଞ୍ଜ ଅଫିସରଙ୍କୁ ଧରି ବା ସମସ୍ତ ଷ୍ଟାଫ୍ ଧରି ଆମେ ତାକୁ ମୁକାବିଲା କରୁ। ଆମ ଷ୍ଟାଫ୍ ମାନେ ବହୁତ ବି ଗାଡ଼ି ଧରୁଛନ୍ତି। ପ୍ରାୟ 27ରୁ 30 ବୋଧେ ଲାଷ୍ଟ ଇୟରରେ ଆମେ ଆସାମୀ ଆରେଷ୍ଟ କରିଛୁ, କୋର୍ଟ ମଧ୍ୟ ଫରୱାର୍ଡ଼ କରୁଛୁ, ମ୍ୟାକ୍ସିମମ୍ କାଠ ବି ସିଜ୍ କରୁଛୁ। କିନ୍ତୁ ଆମର ଯେହେତୁ ଫରେଷ୍ଟ ଗାର୍ଡ଼ ପୋଷ୍ଟ ଗୁଡ଼ା ଭ୍ୟାକେଣ୍ଟ ଅଛି ଫିଲ୍ଡ ଲେବୁଲରେ, ତେଣୁକରି କଷ୍ଟ ହୁଏ। ତଥାପି ଆମେ ଷ୍ଟାଫ୍ ମାନେ ସାହସ ସହିତ କାଠ ଚୋରକୁ ମୁକାବିଲା କରନ୍ତି ଏବଂ ଏବେ ବି ଆମ କଣ୍ଟ୍ରୋଲ ଅଛି। ଆମର ଅଧିକ ଆମ ଡିଭିଜନ ଚୋରି ଏତଟା ନାହିଁ ଯେ ବାହାରୁ ଯେତେବେଳେ କାଠ ଚୋରି ଆମ ଖବର ଗୋଟେ ଅଛି ଆମର କରଞ୍ଜିଆରୁ ଭଦ୍ରକ, ଧରରୁ ପାଣିକୋଇଲି, ଆଉ ଗୋଟେ ରାସ୍ତା ପୁରୁ ସିଧା ଯିବ, ଯାଇକରି ବାହାରିବ ଆପଣଙ୍କର ସେଇ ପାଣିକୋଇଲିରେ। ତିନିଟା ପଥକୁ ଆମେ ଜଗି ରଖୁ। ରାତି ନାଇଟ୍ ପେଟ୍ରୋଲିଂ ହୁଏ, ସବୁ ଷ୍ଟାଫ୍ ଆଲର୍ଟ ରୁହନ୍ତି। ନାଇଟ୍ ପେଟ୍ରୋଲିଂ ଆମେ କାଠ ଗାଡ଼ି ଗୁଡ଼ିଏ ଧରିଛୁ ଆଉ କାଠ ମଧ୍ୟ ଜବତ କରିଛୁ। ଷ୍ଟାଫ୍ ସତ୍ସାହ ସହିତ କାମ କରନ୍ତି, ବିନା ଅସ୍ତ୍ରରେ, ବିନା ମାନେ ଗୋଟେ ଲାଠି ଖଣ୍ଡ ଧରି। ତେଣୁକରି